ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି ଚିକି ରାମକୁ ବଞ୍ଚେଇକି ଆଣିସାରିଛନ୍ତି ଘରକୁ। ଆଉ ଏପଟେ ଚିକି ଯାଇ ସଜେଇ ହେଉଥିବେ, ରାମର ଜନ୍ମଦିନରେ ରେଡ଼ି ହେଉଥିବେ ଆଉ ନିଜେ ସିନ୍ଦୁର ମଧ୍ୟ ପିନ୍ଧୁଥିବେ। ଠିକ୍ ସେଇ ସମୟରେ ରାମ ଆସି କହିବେ, ଡେଞ୍ଜର ଗାର୍ଲସ, ତମେ ମୋତେ ସବୁବେଳେ ସାହାଯ୍ୟ କରିଛ, ଆଜି ମୁଁ ତୁମକୁ ସାହାଯ୍ୟ କରିବି। ଏମିତି କହି ଚିକି ମଥାରେ ସିନ୍ଦୁର ଲଗେଇ ଦେଉଥିବେ। ଏପଟେ କିନ୍ତୁ ରାମର ସବୁ କଥା ମନେ ପଡ଼ିଯାଉଥିବ। ରାମ କହିବେ, ଡେଞ୍ଜର ଗାର୍ଲସ, ମୁଁ କ'ଣ ଭୁଲ କରିଦେଲି କି? ଚିକି କହିବେ, ରାମ, ତମେ ଏ ସିନ୍ଦୁର ପିନ୍ଧି ସବୁ ଭୁଲକୁ ସଂଶୋଧନ କରିଦେଲ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, କିନ୍ତୁ ରୁହି କେବେ ଏତେ ଜଲ୍ଦି ଛାଡ଼ିବା ଲୋକ ନୁହେଁ। ସେ କେବେ ହାର ମାନିବା ଲୋକ ନୁହେଁ। ଯେମିତି ହେଲେ ବି ଚିକିକୁ ସେ ହଇରାଣ କରିବାକୁ ଚେଷ୍ଟା କରନ୍ତି। ଠିକ୍ ସେମିତି ଆଜି ରାମର ଜନ୍ମଦିନରେ କିନ୍ତୁ ସବୁକିଛି ଓଲଟା ହୋଇଯିବ। କାହିଁକିନା ଆଜି ରାମର ସବୁ ପଛ କଥା ମନେ ପଡ଼ିଯିବ। କିନ୍ତୁ କ'ଣ କରିବା ସାଙ୍ଗମାନେ, ଚିକିର ଗୋଟିଏ ମାତ୍ର ଜିଦ୍, ସେ ନିଷ୍ପତ୍ତି ଯେହେତୁ ନେଇସାରିଛନ୍ତି, ସେ ରାମକୁ ଭଲ କରିଦେବେ। ଏପଟେ ରାମ ଜନ୍ମଦିନ ପାଇଁ ଘରେ ସମସ୍ତେ ଥିବେ। ରାମ ପିଲାମାନଙ୍କ ସାଙ୍ଗରେ ଖେଳୁଥିବେ ଆଉ ପିଲାମାନଙ୍କ ସହିତ ବଲ୍ ଖେଳୁଥିବା ସମୟରେ ତାଙ୍କ ମୁଣ୍ଡରେ ଆସି ବଲ୍ ବାଜିଯିବ ଆଉ ସେ ଗୋଟେ ଟେବୁଲ୍ ପାଖରେ ଯାଇ ସେ ପଡ଼ିଯିବେ। କିନ୍ତୁ ସେ ଟେବୁଲ୍ ଯାଇ ରାମର ଦେହରେ ବାଜିଯିବ ଆଉ ରାମ ଆ କହି ପଡ଼ିଯିବେ ଆଉ ତାଙ୍କ ସ୍ମରଣ ଶକ୍ତି ଫେରିଆସିବ। ତ ଏପଟେ ଚିକି କ'ଣ କରିବେ ନା, ନିଜକୁ ସେ ଜାଣିଶୁଣି ନିଜ ଜୀବନକୁ ରିସ୍କରେ ପକାଇଦେବେ ଆଉ ସେ ଯାଇ ଗୋଟିଏ ଇଟା ଉପରେ କାନ୍ଥ ଦେଇ ସେ ଭିତରେ ସେ ରହିଯିବେ, ଯେମିତି ତାଙ୍କୁ ସେ ରାମର ସ୍ମରଣ ଶକ୍ତିକୁ ଫେରାଇ ଆଣିବା ପାଇଁ ଏସବୁ ସେ କରୁଥିବେ। ଆଉ ରାମର ସବୁ କଥା ମନେ ପଡ଼ିଯିବ। ରାମ ଜୋରରେ ଚିକି ବୋଲି ଡାକିବେ, କିନ୍ତୁ ସେଇଠି ଚିକି ନଥିବେ। ସେ ଜାଣିଶୁଣି ଗୋଟିଏ ଜାଗାରେ ବନ୍ଦୀ ନିଜକୁ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାମ କ'ଣ ଚିକିର ଜୀବନକୁ ବଞ୍ଚେଇ ପାରିବେ? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।